ଆଜ୍ଞା ନମସ୍କାର, ମୁଇଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛେ ଟପ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ତିଲପାଲି ଗାଁରେ, ଆଉ ଯେନେ କି ମିର୍ଚା ଚାଷ ହେଇଛେ। ଆର୍ ମିର୍ଚା ଚାଷ ବାବଦରେ ଆମେ ଆଜି ଟିକେ ଜାଣବାକେ ପାଇମା। ଦୁଇ ତିନିଟା ଅଭିଜ୍ଞ ଚାଷୀ ଅଛନ୍, ଯେନ୍ମାନଙ୍କଠୁ ଆମେ ଆଜି ମିର୍ଚା ଚାଷ ବାବଦରେ ଜାଣିପାରମା। ଆଉ ସେ ଚାଷୀ ଭାଇ 8-10 ଏକର ଖାଲି ମିର୍ଚା ଲଗାଉଛନ୍, ଆଉ ମିର୍ଚା ଚାଷରେ ସେ ଲକ୍ଷପତି ଏ। ଆଜି ଯେନ୍ଟା ଆମେ ଯେନ୍ ଭେରାଇଟି ଉପରେ ଆମେ ଆଜି ଡିସ୍କସନ୍ କର୍ମା କି ଜାନବାକେ ପାଇମା, ସେଟାକୁ ଆମର କଲା ମିର୍ଚା ଉପରେ ଜାନମା। ଆଉ ଯେନ୍ ଚାଷୀ ଭାଇମାନେ କଲା ମିର୍ଚା କରବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, ତ ତାଙ୍କର୍ ଲାଗି ଆଜ୍ଞା ଆମର ଚାଷୀ ଭାଇ ଯେନ୍ଟା ଯେନ୍ ଅଛନ୍, ଅଭିଜ୍ଞ ଚାଷୀ ଭାଇ ଯେନ୍ ଅଛନ୍, ତାଙ୍କର୍ ଲାଗି ସେ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ଦେବାର୍ ଲାଗି ଚେଷ୍ଟା କରିବେ। ଆଉ ଆମେ ବି ଚେଷ୍ଟା କର୍ମା ଆପଣଙ୍କୁ ଭଲ୍ ଇନଫର୍ମେସନ୍ ଦେବାର୍ ଲାଗି, ଭଲ୍ ମଞ୍ଜି ଦେବାର୍ ଲାଗି, ଆଉ ଆପଣଙ୍କୁ ଭଲ୍ ପ୍ରଡକ୍ସନ୍ ଦେବାର୍ ଲାଗି, ଆଉ ଦୁଇ ପଇସା ଅଧିକା ରୋଜଗାର କରବା କେନ୍ତା କରିପାରମା, ସେ ଉପରେ ଆଜି ଆମେ ଡିସ୍କସନ୍ କର୍ମା। ତ ଆମେ ଯେନ୍ କହୁଥିନା କି ଯେନ୍ ଆଜ୍ଞାକେ ଆମେ ଆପଣଙ୍କ ସାଙ୍ଗରେ ଭେଟ କରାମା ବୋଲିକି, ଯିଏକି 5033 କଲା ମିର୍ଚା କରୁଛନ୍, ତ ସେ ଆଜ୍ଞା ସାଙ୍ଗେ ଆମେ ଟିକେ ସାକ୍ଷାତ କର୍ମା। ଆଉ ଚାଷୀ ଭାଇମାନେ ଯେନ୍ ମାନେ ମିର୍ଚା ବାବଦରେ ଜାନବାର୍ ଲାଗି ଚାହୁଁଛନ୍, ତାଙ୍କୁ ଆଜ୍ଞା ଚାଷ ମାନେ ମିର୍ଚା ଚାଷ ଉପରେ ଆଜ୍ଞାଙ୍କର ବହୁତ ଅଭିଜ୍ଞତା ଅଛେ, ତ ତାଙ୍କନୁ ଆମେ ଟିକେ ସବୁ କିଛି ଜାନବାର୍ ଲାଗି ଚେଷ୍ଟା କର୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ତିଲପାଲି ଆମର ଗାଁ। ମୋର ପୋଷ୍ଟ ଅଫିସ୍ ଜମୁଡା, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ହେମକୁମାର ଭୋଇ, ତିଲପାଲି।
ଆଜ୍ଞା, ତ ଆପଣ ଯେତେବେଲେ ମିର୍ଚା ଚାଷ ଯେନ୍ କରୁଛନ୍, କଲା ମିର୍ଚା ଆପଣ ବେଶୀ କରି କରୁଛନ୍, ଆମେ ଯାହା ଦେଖୁଛୁ ଆପଣଙ୍କର ଫିଲ୍ଡରେ।
ଆମର ଏନେ କଲା ହିଁ ଚାଲୁଛି ଖାଲି।
ତ କଲା କାଇଁ ଥିଲେ ବେଶୀ କରୁଛନ୍?
କଲା ମିର୍ଚାକେ ତାମାନେ ଅର୍ଡ଼ରରେ ନେଉଛନ୍ ନା, ଶାଗୁଆ ମିର୍ଚା କିଏ ଅର୍ଡ଼ରରେ ନାଇଁ ନେବା। ଆଉ କଲା ମିର୍ଚାକେ ତାମାନେ ବେଶୀ ଦାମରେ ବି। ଶାଗୁଆ ମିର୍ଚା ଯଦି ଯେତେ ରେଟ୍ରେ ଯାସି, ତାର ତ 5 ଟଙ୍କା ଅଧିକା କଲା ମିର୍ଚା ଚଲସି।
ଅଧିକା ଯାଉଛେ।
ହଁ।
ତ ଆଜ୍ଞା କହିବାର ମାନେ ହଉଛେ ଯେ କଲା ମିର୍ଚା ଆମର ବରଗଡ଼ ମାର୍କେଟରେ ହଉ କି ପଶ୍ଚିମ ଓଡ଼ିଶାରେ କଲା ମିର୍ଚାର ବେଶୀ ଡିମାଣ୍ଡ ଅଛେ।
ପୂର୍ବ ଓଡ଼ିଶାରେ ବି।
ପୂର୍ବ ଓଡ଼ିଶାରେ ବି। ତ ଅନୁଗୁଳ, ଢେଙ୍କାନାଳ ଯାଉଛେ।
ଅନୁଗୁଳ, ଢେଙ୍କାନାଳ ଯାଉଛି।
ତ ଇ ମିର୍ଚା ଯେନ୍ କହୁଛନ୍, କଲା ମିର୍ଚା କାଁ ଲାଗି ପସନ୍ଦ କରୁଛନ୍, କହିପାରିବେ କିଛି ଆପଣ?
କଲା ମିର୍ଚା ତାମାନେ ତାର ସାଇନିଂ ଆଉଛେ। ଆଉ ଶାଗୁଆ ମିର୍ଚା ଯଦି 2 ଦିନ ରହିଗଲା କି ଦିନେ ରହିଗଲା, ସେଟା କଲା ପଡ଼ିଯାଉଛି, ତାର ଢେଣ୍ଟିଟା ଶୁଖିକରି। ଆଉ କଲା ମିର୍ଚାର କିଛି ଜଣା ନାହିଁ।
କଲା ଜଣା ନାଇଁ।
ସେନ୍ତା କି ସେନ୍ତା।
ମାନେ ଆମର ଆଜ୍ଞା ଯେନ୍ କହୁଛନ୍ କି ଆମର ଶାଗୁଆ ମିର୍ଚା କଲା ମିର୍ଚା ଭିତରେ ଷ୍ଟୋରେଜ କାପାସିଟିଟା ଆପଣଙ୍କର କଲା ମିର୍ଚାର ଅଧିକା ଅଛି କହୁଛନ୍।
ଅଧିକା ଅଛି।
ତ ଆପଣ 2, 4, 5 ଦିନ ରହିଗଲେ ବି ଆପଣଙ୍କ ତାକେ ଫରକ ନାଇଁ ପଡ଼ବା?
3 ଦିନ ରହିଗଲେ ବି ଚଲବା।
ଫରକ ନାଇଁ ପଡ଼ବା।
ନା ପଡ଼ବା।
ତ ଆପଣ କେତେ ଜାଗା ଟୋଟାଲ ଏବେ ଯେନ୍ ଲଗେଇଛନ୍?
ଆମର 2.5 ଏକର ଅଛି।
2.5-3 ଏକର ଖଣ୍ଡେ ଆପଣ ଖାଲି ସବୁ କଲା ମିର୍ଚା ଲଗେଇଛନ୍?
ସବୁ କଲା ମିର୍ଚା ଅଛି।
ତ ଆମେ ଯେନ୍ ଗୋଟେ ପ୍ଲଟ୍ ଯେନ୍ ଦେଖୁଥିନୁ, ଆପଣ ଯେନ୍ ଷ୍ଟାର୍ଟ ହେଲେ ଗୋଟେ ବୋଲ ଫାଷ୍ଟ ତୁଲୁଥିନି କହୁଥିଲେ, କେତେ ବାହାରିଥିଲା, କେତେ କୁଇଣ୍ଟାଲ ଆସିଥିଲା ଏଟା?
ଏଟା ଆମର ତାମାନେ 50 ଡିସମିଲକେ 19 କୁଇଣ୍ଟାଲ ବାହାରିଥିଲା।
50 ଡିସମିଲକେ ଆଜ୍ଞା ଯେନ୍ କହୁଥିଲେ ଫାଷ୍ଟ ପିକିଂ, ଯେନ୍ଟା 50 ଡିସମିଲକେ ଆପଣ 19 କୁଇଣ୍ଟାଲ।
ଫାଷ୍ଟ ନାଇଁ, ଦୁଇ ନମ୍ବର କହିବା।
ଦୁଇ ନମ୍ବର।
ଫାଷ୍ଟଟା 2.5-3 କୁଇଣ୍ଟାଲ ବାହାରିଥିଲା।
ଓ, ଫାଷ୍ଟଟା 2.5-3 କୁଇଣ୍ଟାଲ ହଁ ହଁ
ଗୋଟେ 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 କେ ତୋଲା ହେଇଥିଲା। ଆଉ ଦୁଇ ନମ୍ବର ଯେନ୍ ତୁଲା ହେଇଛି, ତାମାନେ 19 କୁଇଣ୍ଟାଲ ବାହାରିଥିଲା।
ଆଜ୍ଞା, ତ ଆପଣ ଯେନ୍ ଯଦି ଯେନ୍ କୌଣସି ଚାଷୀ ଭାଇ ଯେନ୍ କହୁଛନ୍ କି ଯିଏ ବି କହବା ବୋଇଲେ, ଆପଣ ଭେରାଇଟି ଉପରେ କେନ୍ଟା କହବା ଲାଗି ଚାହୁଁଛନ୍ କି ଯେନ୍ ଆପଣ ଯେନ୍ ନୂଆ ଭେରାଇଟି ଲଗେଇଛନ୍, ତାର ଉପରେ କାଣା କହବା ଲାଗି ଚାହୁଁଛନ୍?
ନୂଆ ଭେରାଇଟିର ତାମାନେ ପ୍ରଡକ୍ଟଟା ବେଶୀ ଅଛି।
ଯେନ୍ ଆମର ଯେନ୍ଟା 5033 ସେମିନିସ୍ କମ୍ପାନୀର 5033 ଯେନ୍ ଭେରାଇଟି ଲଗେଇଥିଲେ, ତ ଆପଣ କେତେ ପ୍ୟାକେଟ୍ ଲଗେଇଥିଲେ ସେଟା?
5033। 15 ପ୍ୟାକେଟ୍ ଲଗେଇଥିଲି।
ତ ଆଜ୍ଞା 150 ଗ୍ରାମ 15 ପ୍ୟାକେଟ୍ ଲଗେଇଥିଲେ 5033। ଆଉ ସେ ଭେରାଇଟି ଉପରେ ଆଜ୍ଞା ଆମକୁ କିଛି ଜିନିଷ ତାର କ୍ୱାଲିଟି ସେୟାର କରବା ଲାଗି ଚାହୁଁଛନ୍। ତ ସବୁ ଚାଷୀ ଭାଇମାନକେ ସେ ଜିନିଷଟା ଦରକାର ଅଛି କି ଆମେ ଯେନ୍ ଜିନିଷଟା କରବାର ଆଗରୁ ଯେନ୍ ଲଗେଇଛନ୍, ତାଙ୍କର ଆମେ ସେ ଜିନିଷଟା ଶୁଣବାର୍ ଲାଗି ଚାହୁଁଛୁ। ତ ସେ 5033ର କିଛି କ୍ୱାଲିଟି ଆପଣ ଆମ ଚାଷୀ ଭାଇମାନେ କହନ୍ ଟିକେ।
କ୍ୱାଲିଟି ବେଲେ କାଣା ହଉଛି କହେମି, ତାର ଗଛ ଏକରେ ବଡ଼ ହଉଛି।
ହାଇଟ୍ ଆସୁଛି ଟିକେ।
ହାଇଟ୍ ଆସୁଛି।
ଆଜ୍ଞା ଆଜ୍ଞା ହଁ ହଁ
ସେଥିର୍ଲାଗି ଫଳଟା ବଡ଼ ହଉଛି। ଆଉ ତାର ଆମର ଯେନ୍ସି ମିର୍ଚା ଜଗାଲେ ଯେତେ ବଡ଼ ହଉଛି, ତାର ପ୍ରତ୍ୟେକ ମିର୍ଚା ଦେଢ଼ ଗୁଣ ହଉଛି, ବେଲେ ଆଦାୟଟା ତାର ଦେଢ଼ ଗୁଣ।
ଦେଢ଼ ଗୁଣ ହଉଛି।
ହଁ।
ତ ବହୁତ ଜାଗାରେ କମ୍ପ୍ଲେନ୍ ଆସି କି ମିର୍ଚାର କୁଟି ସାଇଜ୍ ଆସି ବୋଲି ପରେ, ତ ଇନେ କିଛି ଏନ୍ତା ଦିଶୁଛି, ଜଣା ପଡୁଛି କି?
ବିଲକୁଲ ବିଲକୁଲ ନାଇଁ, କୁଟି ନାଇଁ।
କୁଟି ସାଇଜ୍ ନାଇଁ ଆସବାର?
ନା।
ମାନେ ପାଖାପାଖି ବରଂ ବଡ଼ ସାଇଜ୍ ପଛେ ଆସୁଛି।
ବଡ଼ ସାଇଜ୍ ଫାଲକା ହଉଛି।
ହଁ, ତ କୁଟି ସାଇଜ୍ ନାଇଁ ଆସବାର?
ବିଲକୁଲ ନାଇଁ।
ତ ପ୍ରଡକ୍ସନ୍ ଉପରକେ ଯଦି ଯିମା ବୋଇଲେ କେନ୍ତା କାଣା ଲାଗୁଛି ଆପଣଙ୍କୁ ଆଦାୟଟା?
ଆଦାୟଟା ବେଶୀ ହେବା କେନ୍ତା ଲାଗୁଛି।
ବେଶୀ ଲାଗୁଛି?
ହଁ।
କି ଆମେ ଆଜ୍ଞା ଆଜ୍ଞା
ମୁଇଁ ବି ତ ଫାଷ୍ଟ ଲଗେଇଛେ। ପୁରା ଲାଷ୍ଟ ତକ ତୁଲବାର ତକ ହେଲେ ତାର ତ କେତେ କୁଇଣ୍ଟାଲ ତାମାନେ ଖାତା ତ ଲେଖା ହଉଥିସି।
ଆଜ୍ଞା ଆଜ୍ଞା ହଁ
ବୋଇଲେ କେତେ ପ୍ରଡକ୍ଟ ହେଲା ବୋଲେ ପୁରା ଜଣା ପଡ଼ବା।
ତ ଆପଣ ଯେନ୍ 18 ପ୍ୟାକେଟ୍ ଯେନ୍ ଲଗେଇଛନ୍, ସେଟା ଗୋଟେ ଜାଗାରେ ଖାଲି 18 ପ୍ୟାକେଟ୍ ଜାଗାରେ ଯେନ୍ ଆପଣ ଯେନ୍ 3 କୁଇଣ୍ଟାଲ ଲଗେଇଛନ୍, 18 ପ୍ୟାକେଟ୍ ଜାଗାର କି ହେନେ ଅଲଗା କମ୍?
ନାଇଁ, ଆଉ ଯୋଗା ହେଇଛି।
ନାଇଁ, ସେନେ ଯେନ୍ ଲଗେଇଛନ୍, ସେଟା କେତେ ପ୍ୟାକେଟ୍ ଯେନ୍ ଆମେ ଦେଖୁଛୁ ନା ଯେନ୍ଟା ଆମେ ଯେନ୍?
ନାଇଁ, ଠାନକେ ମୁଇଁ ପକେଇଥିଲି 15 ପ୍ୟାକେଟ୍।
ଆଜ୍ଞା ଆଜ୍ଞା
ସେଠାନେ ଯୋଗା ହେଇଛି ଅଧା ଏକର, ଆଉ ଗୋଟେ ଠାନେ 20
ଓହୋ, ତ ଆପଣ ଯେନ୍ ଅଧା ଏକର ଯେନ୍ ଆଜ୍ଞା, ହଁ।
ସେଟା ବି ଯୋଗା ହେଇଛି।
ତ ଆପଣ ଯେନ୍ ଅଧା ଏକର ଯେନ୍ କାଲକୁଲେସନ୍ କରି କହୁଛନ୍, ଫାଷ୍ଟ ତୁଲାଟା କେତେ ଦିନ ଆସିଥିଲା?
କେତେ ଦିନ ଫେଲ ଦେଲା?
55-60 ଦିନ ଭିତରେ ଆସୁଛି କି ଅଧିକା ଲେଟ୍ ହଉଛି?
ଆସୁଛି, ଆସୁଛି।
55ରୁ 60 ଦିନ ଭିତରେ?
ଆସୁଛି।
55 ଦିନ ଭିତରେ।
ହଁ।
ତ ଆମେ ଯେନ୍ ଫାଷ୍ଟ ତୁଲା ତ 50-55 ଦିନରୁ 60 ଦିନ ଭିତରେ ଆସୁଛି।
60 ଦିନ ଧର ତ।
ମ୍ୟାକ୍ସିମମ୍ 60 ଦିନ।
60 ଦିନ।
ଆଉ ଫାଷ୍ଟ ତୁଲାଟା ଆପଣ ଯେନ୍ ଅଧା ଏକରରେ ଫାଷ୍ଟ ଆପଣ ନେଇଥିଲେ 3 କୁଇଣ୍ଟାଲ।
ହଁ।
ଆଉ ସେକେଣ୍ଡ ତୁଲାଟା?
19 କୁଇଣ୍ଟାଲ।
19 କୁଇଣ୍ଟାଲ ସେକେଣ୍ଡ ତୁଲାଟା। ତ ଏବେ ରେଟ୍ କାଣା ଅଛି ଆଜ୍ଞା?
ରେଟ୍ 50 ଟଙ୍କା ଥିଲା, ଏବେ ଟିକେ କମିଯାଇଛି, 45।
ବୋଲେ ଆପଣ ଯେନ୍ଟା ହଁ, ଆଉ ଯେନ୍ ଫାର୍ଷ୍ଟ ତୁଲା ଆଉ 2 ନମ୍ବର ତୁଲା ଭିତରେ କେତେ ଦିନର ଗ୍ୟାପ୍ ରହୁଥିଲା?
ମୁଇଁ 60ର ମୂଲ କରିଥିଲି। 15-20 ଦିନ ଗ୍ୟାପ୍।
15 ଦିନ 20 ଦିନ ଭିତରେ ଗ୍ୟାପ୍। ତ 15 ଦିନ ଆମେ ଷ୍ଟାର୍ଟ କରିପାରମା ତୁଲବାଟା?
ହଁ, ଆରାମ।
ତ 15 ଦିନରୁ 20 ଦିନ ଭିତରେ ଆମେ ଯେନ୍ 3 କୁଇଣ୍ଟାଲ ଆଉ ଏଇଟା ଯେନ୍ ଆମର ଦେଲେ 19 କୁଇଣ୍ଟାଲ।
ପହିଲାରୁ ଫାଷ୍ଟରୁ ଯେନ୍ ଥଣ୍ଡା ନାଇଁ ଥିସି କେଁ? ଆଜ୍ଞା। ଥଣ୍ଡା ମିର୍ଚା ବତରି ନା ପାରି ବେଲେ ତାକେ ଟିକେ ଲେଟ୍ ଲାଗ୍ସି। ଟିକେ ଖରା ଟିକେ ଟାନ୍ ହେଲା କି ନି, ସେଟା ତାମାନେ 15 ଦିନ ହେଇଯାଏସି।
15 ଦିନ ହେଇଯାଏସି।
ହଁ, ବତରି ଯାଏସି।
ଠିକ୍ ଅଛି।
ସୂର୍ଯ୍ୟ କିରଣ ଅଧିକ ପଡ଼ୁଛି ବେଲେ ଜଲ୍ଦି ଟିକେ ଟାଇଟ୍ ହେସି।
ଟାଇଟ୍ ହେସି।
ଆର୍ ଶୀତରେ ତାମାନେ କାକରେ କି ମିର୍ଚା ତାମାନେ ଟିକେ ବତରି ନା ପାରେ।
ଆଜ୍ଞା। ତ ଚାଷୀ ଭାଇମାନେ କହେସନ୍ କି ଭାଇରସ୍ ଲାଗି ବେଶୀ ହଇରାଣ ହେସନ୍, ତ ସେ ବାବଦରେ ଆପଣ କାଣା କହବାର୍ ଲାଗି ଚାହୁଁଛନ୍?
ନା, ଏ ତ ଭାଇରସଟା କମ୍ ଲାଗୁଛି।
କମ୍ ଲାଗୁଛି।
ଇ ମିର୍ଚାରେ ବାକି ମିର୍ଚା ଅପେକ୍ଷା।
ଟିକେ କମ୍ ରହୁଛେ।
ହଁ।
ତ ଆମେ କି ମିର୍ଚାର ସାଇନିଂ ଉପରେ କାଣା ଠିକ୍ ଲାଗୁଛେ କି ବେପାରୀ କେନ୍ତା କାଣା ପସନ୍ଦ କରୁଛନ୍?
ନାଇଁ, ବହୁତ ବଢ଼ିଆ ପସନ୍ଦ କରୁଛନ୍।
ଠିକ୍ ଅଛି ବେପାରୀ।
ହଁ, ଭଲ।
ତ ମୁଇଁ କହୁଛେ କି ଆମର କ୍ୟାମେରା ଭାଇକି ଟିକେ ପାଖକେ ଆସିକି ଦେଖନ୍ କି ମିର୍ଚାର ସାଇନିଂ କେନ୍ତା କାଣା ଆସୁଛେ। ସାଇନିଂ ଠିକ୍ ରହୁଛେ?
ହୁଁ, ସାଇନିଂ ପୁରା କଲା ଶାଗୁଆ ଯେନ୍ତା ରହିବାର କଥା ପୁରା ଠିକ୍ ଠାକ୍ ରହୁଛି।
ଠିକ୍ ଅଛି ନାଇଁ?
ହଁ।
ଆଉ ଓଜନ ଯଦି ଦେଖମା ବୋଇଲେ ବରଂ ଯଦି ଆମେ ଅଲଗା ଭେରାଇଟି ଯେନ୍ଟା ବି କରୁଛୁ ଏଇନା, ଆଉ ଏଇ ଯେନ୍ 5033 ଯେନ୍ ଲଗଉଛୁ ସେମିନିସ୍ର, ତ ଇତାକାରୁ ସେ ଗଛକେ ଯଦି ଆମେ ଯଦି ହିସାବ କର୍ମା ବୋଇଲେ କେନ୍ ଗଛରେ ଅଧିକା ଫଳ?
ନାଇଁ, ସେମିନାସ୍ ଗଛରେ ଅଧିକା ଫଳ ହେବା।
ଅଧିକା ସିଓର ହେବା?
ଅଧିକା ସିଓର ହେବା।
ତ ମନେକର ଆମେ ଯଦି ହିସାବ କର୍ମା, ମିଡ଼ିୟମ୍ ସାଇଜ୍ର ଗଛ ଗୋଟେ ଯଦି ଅଦର ଭେରାଇଟି ଯଦି ଅଧା କେଜି ଦଉଛେ ଆମକୁ ଥରକେ ବୋଇଲେ ଇ କେତେ ଦେଇପାରିବା ଲାଗୁଛେ ତାର ହିସାବରେ?
3 ପା ଦେବା।
3 ପା ଦେବା, ମାନେ ଆମର 20-30% ଗୋଟେ ଏକ୍ସଟ୍ରା ସିଓର ପାଇବା।
200 ଗ୍ରାମ ଅଧିକା ଫଳ ଦେବା।
ଅଧିକା ଫଳ।
ହଁ।
ତ ଆପଣଙ୍କର ଅଭିଜ୍ଞତା ଦୃଷ୍ଟିରୁ ଯେନ୍ ଆପଣ ଯେନ୍ ଯାହା ବି ଲଗେଇଛନ୍, ଆଗକେ ମାନେ କେନ୍ତା କଣ୍ଡିସନ୍ ଲାଗୁଛେ, ପ୍ରଡକ୍ସନ୍ ଆଗକେ କେନ୍ତା ଦେଇପାରିବେ ଲାଗୁଛେ?
ଭଲ୍ ଚଲବା ବୋଲଛେ।
ଭଲ୍ ଠିକ୍ ରହବା ବୋଲଛନ୍?
ଠିକ୍ ରହବା ବୋଲଛେ।
ଠିକ୍ ଅଛି, ଧନ୍ୟବାଦ। ଆଉ ଆପଣ ଯଦି କିଛି ଚାଷୀ ଭାଇ ଇନଫର୍ମେସନ୍ ଦେବାର୍ ଲାଗି ଚାହୁଁଛନ୍ ବୋଲେ କହିପାରନ୍।
ନାଇଁ, ହେନ୍ତା କେନ୍ ମୁଇଁ ଚାଷୀମାନଙ୍କୁ କହୁଛେ, ଯେନ୍ମାନେ ଚାଷୀମାନେ ବି ଚାଷ କରୁଛନ୍, ଇ ମିର୍ଚାକେ ବର୍ଷେ ଲଗେଇକିରି ଦେଖୁନ୍ ଆଉ କେତେ ପ୍ରଡ଼କ୍ଟ ଦୁସରା ମିର୍ଚା ମାନେ ଯୋଗେଇଛ ଯେତେ ତାମାନେ ତାର ବାହାରବା, ଇ ମିର୍ଚା ମୁଇଁ ବେଶୀ ବାହାରୁଛେ ଆର୍ ବେଶୀ ଭଲ ହଉଛେ ବୋଲି ମୋର ଆଶାଟା ଲାଗୁଛି।
ଧନ୍ୟବାଦ।
ମୁଇଁ ଲଗେଇଛେ ବି 2 ଏକର, 2-2.5 ଏକର ଲଗେଇଛେ। ଆପଣମାନେ ବି ଥରେ ଥରେ ଯୋଗ ଆଉ ଜାନୁ।